ତତେ ମୋର ରହିଲା ରାଣ, ମଇଁଷିକୁ କେବେ ପିଟିବୁନି। ଉପରେ କଳା, କଳାକୁ କାଳି। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଏବଂ ବ୍ଲଗକୁ ଏନ୍ଜୟ କରୁଥିବେ। ଆବାଜ ବହୁତ ଖରାପ ଆସୁଛି, ମୁଁ ଜାଣିପାରୁଛି, ଉପରେ ଡ୍ରିଲ୍ କାମ ଚାଲିଛି। ତଥାପି ଚେଷ୍ଟା କରୁଛି ବଡ ପାଟିରେ କହିବା ପାଇଁ। ଆପଣମାନଙ୍କୁ କେତେ ଦୂର ଶୁଭିବ ମୁଁ ଜାଣିନି। କାଲି ଥିଲା ଝିଅର ଜନ୍ମଦିନ, ତ ବେଶୀ କିଛି ସୁଟ୍ କରିପାରିନଥିଲି, ପୋଷ୍ଟ ବି କରିପାରିନଥିଲି, ଏଡିଟିଂ ପ୍ରୋବ୍ଲେମ ଥିଲା, କରିପାରିନଥିଲି। ତ ଭାବିଲି କି ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି ଯେହେତୁ, ନିହାତି ଭାବରେ ସବୁ କିଛି ସେୟାର କରିବି। ତ ଆପଣମାନେ ପ୍ରଥମେ ଦେଖନ୍ତୁ ସିନେମାଟିକ ୱେରେ। ଓ ମାଇ ଗଡ୍! ଏଇଟା ଛୋଟୁକୁ, ଛୋଟୁକୁ, ଏପଟେ ଛୋଟୁକୁ। ତମେ ଫଟୋ ଉଠେଇ ଦଉଥା ପୋଜଟା। ଓ ମାଇ ଗଡ୍! ହଁ, ଏମିତି ତୋ ପାଖକୁ ଟିକେ କହିଦେ। ହଁ।
ତମ ନିଜର କହିବ।
ଆଉ ଏ ଝୁମୁରି ପାକୁ।
ଟିକେ ହାଲକା ଲଗ। ଟିକେ ଟିକେ ଜଷ୍ଟ ଟିକେ, ହଁ, ବାସ୍।
ଫାଇନାଲି ଆମର କେକ୍ କଟିଂ ସରିଗଲା। ଆମେ ଗାଁରେ ଏଇଭଳିଆ ହିଁ ସେଲିବ୍ରେସନ କରୁ। ଯେତିକି ଏନ୍ଜୟ କରୁନି, ତାଠୁ ଅଧିକା ଫଟୋ ଉଠାଉ, ପୋଜ ଦଉ। ଆମର ତ କେକ୍ କଟିଂ ସରିଗଲା, କିନ୍ତୁ ଏଠି କେକ୍ ଖାଇବା ପାଇଁ ଆମର ପୁତନା ମାଡ। ପୁତନା, ଓ ମାଇ ଗଡ୍, ତମ ମୁହଁ। ହଁ, ହଉ, ଚଳିବ। ହଁ, କାଟେ, କାଟିକି ନେ, ଉଠେଇ ନେ, ଶୁଣୁ, ଉଠେଇ ନେ ଦେବୁ। ଏଠି ଆମର ଘର ଭିତରେ ଚାଲିଥିଲା ସେଲିବ୍ରେସନ। ଏଇଟା ହଉଛି ଆମ ଘରର। ଆମର ବର୍ତ୍ତମାନ ଫଟୋ ପୋଜ ଦିଆଯାଉଛି। ଉପରେ କଳା, କଳାକୁ କାଳି, ତଳେ ଧଳାକୁ ଧଳି, ହେଲା, ଧଳାକୁ ଧଳି, ଆଉ ମଝିରେ ଅଜିରା ଆମ ପିତାବଳି ଠାକୁରାଣୀ ହେଲା। ହଉ, ଆମେ ବର୍ତ୍ତମାନ ଫଟୋଟା ଉଠେଇଦବା, ତାପରେ ଦେଖିବା ଆଉ।
କଣ ହେଇଛି ମତେ କୁହ, କଣ ହେଇଛି?
ଏ ଝିଅ ପଞ୍ଚ ବେଟା। ଭାଇ ଭଉଣୀ କହ କାହାଣୀ, ଏ ଗୀତ ଗାଇଦେ ନହେଲେ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ କାଳି। ଏ ଦେଖେ ଦେଖେ, ଏ ନାଇଁ ନାଇଁ, ଗୀତ ଗାଇଦେ। ବୁଦା ତତେ ମୋର ରହିଲା ରାଣ, ମଇଁଷିକୁ କେବେ ପିଟି।
ତ ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ବର୍ଥଡେ ସେଲିବ୍ରେସନଟି ଭଲ ଲାଗିଥିବ। ଆମ ମିଡିଲ କ୍ଲାସ ଫ୍ୟାମିଲିରେ ଏଇଭଳିଆ ହିଁ ସେଲିବ୍ରେସନ ହୁଏ। ଆମେ ଜଷ୍ଟ ନର୍ମାଲ ଇଏ କରୁ, କିନ୍ତୁ ବହୁତ ବଢିଆ ସେ ଏନ୍ଜୟ କରୁ। ୟା ପୂର୍ବରୁ ଜଷ୍ଟ ବି କହିଛି, ସେ ଭିଡିଓରେ ଆପଣମାନେ ଦେଖିଥିବେ କି ଆମର ସେଲିବ୍ରେସନ କମ୍, ଫଟୋସୁଟ୍ ଅଧିକା ହୁଏ। ତ ଠିକ ସେଇଭଳିଆ ହିଁ ହେଇଥିଲା, ମାନେ ନର୍ମାଲ ଯେମିତି କରାଯାଏ। ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବା ଗୋଟେ ନୂଆ ବ୍ଲଗରେ। ବାଏ।